ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଦେଖନ୍ତୁ, ଏଇଠି ନ୍ୟାସନାଲ୍ ହେଲ୍ଥ ମିଶନ NHM ତରଫରୁ ଏକ ନୂଆ ଆଡ଼ଭର୍ଟାଇଜମେଣ୍ଟର PDF ମୋ ପାଖକୁ ଆସିଯାଇଛି। ତ ଦେଖନ୍ତୁ, ଏଇଟା ହେଉଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଢେଙ୍କାନାଳ ତରଫରୁ ଏଇଟା ଆସିଛି। Office of the Chief District Medical and Public Health ତରଫରୁ, ଅଫିସର ଅଫ୍ ଢେଙ୍କାନାଳ। ତ ଏଇଟା ତାର ଆଡ଼ଭର୍ଟାଇଜମେଣ୍ଟଟି ଏଇଟା ଦେଖନ୍ତୁ ଆସିଯାଇଛି। ନେମ୍ ଅଫ୍ the post ରହୁଛି, ଭ୍ୟାକେନ୍ସି ଡିଟେଲ୍ସ ରହୁଛି ତାର। ଏଇ ନୋଟିଫିକେସନ୍ଟି ଆସିଛି 25/9/2025ରେ। ତ କ'ଣ କ'ଣ ପୋଷ୍ଟ ଆସୁଛି, ତା ଭିତରେ ଆମେ ଡିସ୍କସନ୍ କରିଦେବା। ଦେଖନ୍ତୁ, ଫାଷ୍ଟ ଆସିଛି ଜୁନିୟର ହସ୍ପିଟାଲ ମ୍ୟାନେଜର ପାଇଁ ଗୋଟିଏ post, accountant cum DEO, data entry operator ପାଇଁ ଗୋଟିଏ ପୋଷ୍ଟ, PPP coordinator ପାଇଁ ଗୋଟିଏ ପୋଷ୍ଟ, କାଉନସିଲର ପାଇଁ 12ଟି ପୋଷ୍ଟ, ତ SR treatment supervisor ପାଇଁ ଗୋଟିଏ ପୋଷ୍ଟ, VBD technician supervisor ପାଇଁ ଗୋଟିଏ ପୋଷ୍ଟ। ତ ଦେଖନ୍ତୁ, in house candidate presently working, ତ ମାନେ ଆପଣ ସେଠୁ କେଉଁଠି ଯାଇକିନା the under the district post in Dhenkanal district under NHM। ତ ଆପଣ www.dhenkanal.odisha.gov.in ୱେବସାଇଟ୍କୁ ଯାଇକିନା ଆପଣ ଏଇ ଫର୍ମଟି ସେଠୁ ଡାଉନଲୋଡ଼୍ କରିପାରିବେ। ତ eligibility candidate for the above post who are interested may submit their application in the, ତ ମାନେ ଏଇଟା ଯାଇକିନା ଆପଣଙ୍କୁ Public Health Office cum District Mission Director Dhenkanal ତ ପାଖକୁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ଼ ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତ ବିଫୋର୍ 23/10/2025। ତ ଆପଣ ସେଠି ଯାଇକିନା ଆପଣଙ୍କର ବାୟୋଡାଟା ସହ ସେଠି ଆପଣଙ୍କୁ ସ୍ପିଡ଼ ପୋଷ୍ଟରେ ପଠାଇବାକୁ ପଡ଼ିବ। ତ ଦେଖନ୍ତୁ, ଏଇଟା ହେଉଛି ତା'ର ଫର୍ମ। ଏଇ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଇ ଫର୍ମଟିକୁ ଆପଣ ଫିଲ୍ଅପ୍ କରି ତା ସହିତ ଆପଣଙ୍କର ଏଇସବୁ ସାର୍ଟିଫିକେଟ୍କୁ ସେଥିରେ ଆଟାଚ୍ କରି ଆପଣଙ୍କୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ, ତ ଏଇଟା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ପୋଷ୍ଟ ପଠାଇବାକୁ ପଡ଼ିବ। ତ ଏତିକି ଥିଲା ଆଜିର ଅପଡ଼େଟ୍। ରହୁଛି, ଜୟ ଜଗନ୍ନାଥ।